ସାଙ୍ଗମାନେ, ଗୃହପାଳିତ ପଶୁପକ୍ଷୀ ଆପଣମାନେ ଘରେ ରଖିଛନ୍ତି କି? ସିଏ ବିଲେଇ ହଉ, ଗାଈ ହଉ, କୁକୁର ହଉ, ଗଧ ହଉ ବା ଘୋଡ଼ା ହଉ, ହାତୀ ହଉ, ଇତ୍ୟାଦି ଇତ୍ୟାଦି ଆପଣମାନେ ରଖିଛନ୍ତି କି? ମୁଁ କିନ୍ତୁ ରଖିଛି। ଦେଖନ୍ତୁ, ମୋର ଫ୍ଲପି ଗୋଟେ ପର୍ସିଆନ୍ କ୍ୟାଟ୍ଟିଏ। କିନ୍ତୁ ଯେହେତୁ ପର୍ସିଆନ୍ କ୍ୟାଟ୍, ତାକୁ ଦେଖାଶୁଣା କରିବାକୁ ପଡ଼ିବ, ଦେଖଭାଲ କରିବାକୁ ପଡ଼ିବ। ତେଣୁ ଆଜି ଚାଲନ୍ତୁ ତାକୁ ନେଇକି ଯିବା ଗ୍ରୁମିଂ କରିବା ପାଇଁ। ତାର ଚୁଟି ବଢ଼ିଗଲାଣି, ନଖ ବଢ଼ିଗଲାଣି, ତାକୁ କଟାକଟି କରିକି ଆଣିବା। ସିଏ ବର୍ତ୍ତମାନ ଆମ ପରିବାରର ଗୋଟେ ସଦସ୍ୟ ହେଇଯାଇଛି। ତେଣୁ ଏ ଭିଡ଼ିଓରେ କେବଳ ଫ୍ଲପି କେମିତି ତାର ଗ୍ରୁମିଂ ହେଲା, ସେଇଟା ହିଁ ଦେଖେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆମର ଯେଉଁ ପେଟ୍, ଯାହାର ନାଁ ଫ୍ଲପି, ତାକୁ ନେଇକି ଆସିଛି ଆଜି। ସେ ଆଜି ଗାଧୁଆ ପାଧୁଆ କରିବ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଫ୍ଲପି ଉପରେ। ଭାଇ, ମୁଁ ଆସି ଶହୀଦନଗରର Pet Buddy Professional Pet Grooming and Salon, ତା ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ। ବହୁତ
ଫର୍ଷ୍ଟ ଟାଇମ୍ ନା 8 months ରହିବ।
ଗାଧେଇବ। ଆରମ୍ଭ ହେଲା ନ କରେ। ଧରି ପକେଇବ, ଧରି ପକେଇବ, ଫାଡ଼ିଦବ। ବାବୁ, ନୋ।
ନା, ମୁଁ ଏପଟେ।
ଏଇଟା ଖୋଲ, ଏଇଟା ଖୋଲିକି ମାର, ସେମିତି ଦେଖେଇବନି।
ଉଲ୍ଟା ତ ସେଇଠି ଅଛି।
ଗ୍ଲୋଭ୍ସ।
ଏଇଟା।